ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି 30 କୋଟି ଲୋକଙ୍କୁ ଟିକା। ମୋଦିଙ୍କ ମିଶନ ଭ୍ୟାକ୍ସିନ୍ ଟିକା ବିକାଶ ଓ ଉତ୍ପାଦନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଦିନକ ପୂର୍ବରୁ ତିନିଟି ସହର ବୁଲି ତିନିଟି ଫାର୍ମା କମ୍ପାନୀ ପରିଦର୍ଶନ କରିଥିଲେ। ଆଜି ଆଉ ତିନିଟି କମ୍ପାନୀର ଭ୍ୟାକ୍ସିନ୍ ଟିମ୍ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଆସନ୍ତା ଜୁଲାଇ ଅଗଷ୍ଟ ସୁଦ୍ଧା ଦେଶର 25ରୁ 30 କୋଟି ଲୋକଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ସେପଟେ କରୋନା ସ୍ଥିତିକୁ ନେଇ ଆସନ୍ତା 4 ତାରିଖରେ ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଏଚ୍ୟୁର ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଡାକ୍ତର ହର୍ଷବର୍ଦ୍ଧନ ଯେଉଁ ସୂଚନା ଦେଇଛନ୍ତି ଯେ ଆସନ୍ତା ଜୁଲାଇ ଅଗଷ୍ଟ ସୁଦ୍ଧା ଦେଶର 25ରୁ 30 କୋଟି ଲୋକଙ୍କୁ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଉଛି, ଇଏ ସାରା ଦେଶ ପାଇଁ କେତେ ବଡ଼ ଖବର?
ନମସ୍କାର ଏଲିନା ମ୍ୟାଡାମ, ଆପଣଙ୍କ ଥ୍ରୁରେ ମୁଁ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଦେବ ଦୀପାବଳି, ଯୋଉଟା ବନାରସର ପ୍ରୋଗ୍ରାମ, ଆଉ ଆଜି ମୋଦିଜୀ ବି ଏଇଠି ଥିଲେ। ଦେବ ଦୀପାବଳି ଗୋଟେ ପ୍ରକାର କାର୍ଯ୍ୟକ୍ରମ ଯୋଉଟା କି ୱାନ୍ସ ଫର ଲାଇଫ ଟାଇମ, ଥରେ ଦେଖିଲେ ଭୁଲି ହବନି, ଏତେ ଭବ୍ୟ ହୁଏ। ତେଣୁ ତାର ଗ୍ରିଟିଂସ ମୁଁ ଆଜି ଦଉଛି। ମୋଦି ବି ଏଇଠି ଅଛନ୍ତି, ମୋଦିଜୀ ଆଉ ଆପଣ ମାନେ ଅଛନ୍ତି, ତେଣୁ ମୁଁ ଦଉଛି। ଆମେ ଏପର୍ଯ୍ୟନ୍ତ ତାକୁ ସବୁ ଦେଖୁଥିଲୁ। ଛାଡନ୍ତୁ, ବର୍ତ୍ତମାନ ଭ୍ୟାକ୍ସିନ ଉପରେ ଆସିବା। ବହୁତ ଭଲ କଥା କି 30 କୋଟି ଲୋକଙ୍କୁ ଭ୍ୟାକ୍ସିନ ହେଇପାରିବ, ତା ମାନେ 60 କୋଟି ଡୋଜ ଦିଟା ଫେଜରେ ଦିଆଯିବ। ତେଣୁ ଏଇଠି ଅତ୍ୟନ୍ତ ଭଲ ଖବର। ଆଉ ମୁଁ ଜାଣିଛି ତାର ଯୋଉ ଡିଷ୍ଟ୍ରିବ୍ୟୁସନ କେମିତି ହବ, କୋଉ ଗ୍ରୁପକୁ ଦିଆଯିବ, ତା ବିଷୟରେ ଜାଣିଛି। ଆପଣ ମତେ ପଚାରିଲେ ମୁଁ କହିବି।
ଆଜ୍ଞା, କୁହନ୍ତୁ ପ୍ରଫେସର ମହାପାତ୍ର, ଯେ ଡିଷ୍ଟ୍ରିବ୍ୟୁସନ କଥା ଆପଣ କହୁଛନ୍ତି, କାହାକୁ କୋଉ ଡୋଜ ଦିଆଯିବ ସେ ବିଷୟରେ ବି ବିସ୍ତୃତ ଭାବେ କୁହନ୍ତୁ।
ତାର ଅଛି ଆକ୍ଚୁଆଲି ପ୍ରଥମ କ୍ରାଇଟେରିଆ ହେଲା ଏସେନ୍ସିଆଲିଟି ଆଣ୍ଡ ଭଲନରେବିଲିଟି। ତା ମାନେ ଏସେନ୍ସିଆଲ ଯୋଉମାନଙ୍କୁ ଖୁବ ଦରକାର, ଜରୁରୀ, ଏବଂ କୋଉମାନେ କୋଭିଡ ଆକ୍ରାନ୍ତ ହବାର ପସିବିଲିଟି ଅଛି, ଭଲନରେବୁଲ, ଯୋଉମାନେ ଭଲନରେବୁଲ ମାନେ ତାଙ୍କୁ ସେମାନେ ଆକ୍ରାନ୍ତ ହେଇପାରନ୍ତି। ତେଣୁ ୟା ଭିତରେ ଦେଖିଲେ ଏସେନ୍ସିଆଲିଟି ଆଉ ଭଲନରେବିଲିଟି ଦିଟାକ ଜିନିଷ ଯଦି ଆମେ ମିଶେଇବା, ସେଇଟା ହଉଛି ହେଲ୍ଥ କେୟାର ୱାର୍କର। ସେମାନଙ୍କର ଦରକାର ପେସେଣ୍ଟ କେୟାର ନବା ପାଇଁ, ଏବଂ ପେସେଣ୍ଟ ଚୁକି କୋଭିଡ ପେସେଣ୍ଟ ଦେଖୁଛନ୍ତି, ତେଣୁ ତାଙ୍କ ଉପରେ ସେମାନେ ଭଲନରେବୁଲ ବି ବହୁତ ସସେପ୍ଟେବୁଲ। ତେଣୁ ସେମାନେ
ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ପ୍ରାଇମେରୀଲି କେଉଁମାନଙ୍କୁ ଟୀକା ଦିଆଯିବ ସେ ନେଇ ଗୋଟେ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ ହେଇଛି। ଯେମିତି ଆପଣ କହୁଛନ୍ତି ହେଲ୍ଥ ୱାର୍କର୍ସକୁ ଦିଆହେବ, ଯେଉଁମାନେ ବେଶୀ ଭଲନେରେବଲ ସେମାନଙ୍କୁ ଦିଆଯିବ। କିନ୍ତୁ ବଡ଼ କଥା ଯେଉଁ ହର୍ଷବର୍ଦ୍ଧନ କହିଛନ୍ତି ଯେ ଆସନ୍ତା ଜୁଲାଇ ଅଗଷ୍ଟ, ମାନେ 2021 ଜୁଲାଇ ଅଗଷ୍ଟ ସୁଦ୍ଧା ଯଦି 25ରୁ 30 କୋଟି ଲୋକଙ୍କୁ ଟୀକାକରଣ କରାଯାଇ ପାରିବ, ଇଏ ଯଦି ଏଇ ପେସ୍ରେ ପ୍ରକୃତି ପ୍ରସ୍ତୁତି ଚାଲେ, ଆମେ ପ୍ରଫେସର ମହାପାତ୍ର ଅନେକ ଥର ଆଲୋଚନା କରୁଛେ ଯେ ସାରା ଦେଶକୁ ଯେତେବେଳେ ଟୀକା ମିଳିବ ହୁଏତ 2024 ହୋଇଯିବ, କିନ୍ତୁ ଯଦି ଏଇ ପେସ୍ରେ ପ୍ରସ୍ତୁତି ଚାଲେ ତାହେଲେ ଖୁବ୍ ଶୀଘ୍ର ସାରା ଦେଶବାସୀ ଟୀକା ପାଇବେ, ଇଏ ନେଇ ଗୋଟେ ଆଶା ଉଜ୍ଜଳ ହୋଇଛି।
ନା, 2022 ହେଇଯିବ। 2022 କମନ ଲୋକଙ୍କୁ ମିଳିବା ପାଇଁ, କାହିଁକି ନା ଏଇ ଯୋଉ ଗ୍ରୁପରେ ମୁଁ କହୁଥିଲି, ଆପଣ ମତେ କାଟିଦେଲେ, ଏଇ ଗ୍ରୁପରେ ଆପଣଙ୍କର ବୟୋଜ୍ୟେଷ୍ଠ ଲୋକ, ବୟସ୍କ ଲୋକ ଆସିବେ, ହେଲ୍ଥ କେୟାର ୱାର୍କର ଆସିବେ, ସାନିଟେସନ ୱାର୍କର ଆସିବେ, ପୋଲିସ କର୍ମୀ ଆସିବେ। ତେଣୁ ଇଏ ଗୋଟେ ବହୁତ ବଡ ପପୁଲେସନ ହେଇଯିବ। ଏବଂ ତା ଛଡା ଆଉ ଗୋଟେ ହଉଛି କି ଯୋଉମାନେ ଇଭିନ୍ ୟଙ୍ଗର ଲୋକ, ଯୋଉମାନେ ଦେଶର ପ୍ରଡକ୍ସନରେ ସହାୟତା କରୁଛନ୍ତି, ଫ୍ୟାକ୍ଟ୍ରି ୱାର୍କର୍ସ ହେଲା କି ଯିଏ ଯେକୌଣସି ପ୍ରକାର ପ୍ରଡକ୍ସନ। ତେଣୁ ଏଇ ୟଙ୍ଗ ମାସଟା ଯଦିଓ ତାଙ୍କ ପାଖରେ ସଂକ୍ରମଣଟା ବହୁତ ହବନି, କିନ୍ତୁ ସେମାନେ ହେଲେ ଅନ୍ୟକୁ ବି ତ ସଂକ୍ରମିତ କରିପାରିବେ। ତେଣୁ ସେମାନେ ବି ଆସିବେ। ତେଣୁ 130 କୋଟିରୁ 30 କୋଟି ହେଲା ପ୍ରାୟ 1/4 ପପୁଲେସନ। ଛୋଟ ପିଲାଙ୍କୁ ବାଦ ଦିଆଯିବ, କାହିଁକିନା ଛୋଟ ପିଲାମାନେ ଏମିତି ବି ଇମ୍ୟୁନିଟି ମୁଁ କହିବିନି, କିନ୍ତୁ ସେମାନେ ୟୁଜୁଆଲି କୋଭିଡ କୁ ରେଜିଷ୍ଟାଣ୍ଟ, ଏକ୍ସେପସନାଲ କେସରେ କାହାକୁ ଏ ବେମାରୀ ହେଇପାରେ।
ନିହାତି ପ୍ରଫେସର ମହାପାତ୍ର, ଆପଣ ବିସ୍ତୃତ ଭାବରେ କହୁଛନ୍ତି ଯେ ପ୍ରକୃତରେ କାହାକୁ ଟୀକା ଦିଆଯିବ ଏବଂ ଯେଉଁ କୁହାଯାଉଛି 25ରୁ 30 କୋଟି ଲୋକଙ୍କୁ ଦିଆଯିବ, ପ୍ରଥମ ପର୍ଯ୍ୟାୟରେ କାହାକୁ କାହାକୁ ଦିଆଯିବ ଏବଂ ସାଧାରଣ ଜନତା ପାଇଲା ବେଳକୁ ଟୀକା 2022 ହୋଇଯାଇପାରେ।
ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି, କେଉଁଭଳି ଭାବେ ପ୍ରକୃତରେ ଟିକାର ପ୍ରସ୍ତୁତି ଚାଲିଛି, ଇଏ ନେଇ ପ୍ରଧାନମନ୍ତ୍ରୀ ମୋଦି ନିଜେ ଯାଇଥିଲେ, ତିନୋଟି ଟୀକା କମ୍ପାନୀ ବୁଲିକି ଆସିଥିଲେ ପରିଦର୍ଶନ କରି ଏବଂ ଆଜି ମଧ୍ୟ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଉ ତିନୋଟି ଟୀକା କମ୍ପାନୀ ସହିତ ଆଲୋଚନା କରିଛନ୍ତି, ବୈଜ୍ଞାନିକଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ରାଷ୍ଟ୍ର ମୁଖ୍ୟ ଯେତେବେଳେ ପ୍ରସ୍ତୁତି ନେଇ ଏତେ ଗୁରୁତ୍ୱ ଦେଉଛନ୍ତି, ଇଏ ଦେଶବାସୀଙ୍କୁ ପ୍ରକୃତରେ କ'ଣ ମେସେଜ ଦେଉଛି?
ଦେଖନ୍ତୁ, ମୋଦିଙ୍କର କିଛି ରିପ୍ଲେସମେଣ୍ଟ ନାହିଁ ମୋ କହିବା ଅନୁସାରେ। ସେ ଯୋଉ ନିଜେ ପ୍ରଧାନମନ୍ତ୍ରୀ ଏସବୁ ଯାଇକି ଦେଖୁଛନ୍ତି, ମାନେ ପ୍ରଧାନମନ୍ତ୍ରୀ କେତେ କନସର୍ନ, ଏ ମେସେଜଟା ପବ୍ଲିକ ୟା ଭାବିବ ଯେ ପ୍ରଧାନମନ୍ତ୍ରୀ ଆମମାନଙ୍କ ପାଇଁ ବ୍ୟସ୍ତ। ତେଣୁ it's a very good message to the public. ତେଣୁ ଏଇ ଯୋଉ ମେସେଜଟା ସେ ଦିଆହଉଛି ଯେ ଆମ ଦେଶର ମୁଖିଆ ଯିଏ, ସେ ଏତେ ବ୍ୟତିବ୍ୟସ୍ତ କରୋନା ପାଇଁ ଏବଂ କରୋନାରୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ, ଏଇଟା ଗୋଟେ ବହୁତ ବଡ ପଜିଟିଭ ନ୍ୟୁଜ।
ନିଶ୍ଚିତ ରୂପେ ଦେଶବାସୀଙ୍କୁ ଗୋଟେ ପଜିଟିଭ ମେସେଜ ଯାଉଛି ଯେ ରାଷ୍ଟ୍ର ମୁଖ୍ୟ ନିଜେ ଗୁରୁତ୍ୱର ସହ ନେଉଛନ୍ତି ଟୀକା ପ୍ରସ୍ତୁତିକୁ ଏବଂ ୟାର ଅର୍ଥ ଏହା ଯେ ଦେଶବାସୀ ଖୁବ୍ ଶୀଘ୍ର ଟୀକା ପାଇବେ, ଏନେଇ ପ୍ରୟାସ କରୁଛନ୍ତି ସରକାର, ଇଏ ମଧ୍ୟ ଗୋଟେ ବଡ଼ ମେସେଜ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଆମେ ଆଲୋଚନା କରୁଥିଲେ ଯେ 30 କୋଟି ଲୋକଙ୍କୁ ଟୀକା, ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି ଆସନ୍ତା ଜୁଲାଇ ଅଗଷ୍ଟ ସୁଦ୍ଧା 25ରୁ 30 କୋଟି ଲୋକଙ୍କୁ ଟୀକା ମିଳିବ। ଇଏ ଗୋଟେ ଆଶା ଉଜ୍ଜଳ କରିଛି ଦେଶବାସୀଙ୍କ ମଧ୍ୟରେ ଯେ ସାରା ଦେଶର ଜନତାଙ୍କୁ ଅର୍ଥାତ୍ 130 କୋଟି ଜନତା ମଧ୍ୟ ଖୁବ୍ ଶୀଘ୍ର ଟୀକା ପାଇବେ। ଆଜି ତ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।